ନୂଆପଡା ଜିଲ୍ଲା ହେବ ଦାଦନ ମୁକ୍ତ। ପ୍ରଥମ ଜିଲ୍ଲା ଭାବରେ ପାଇଲଟ ଜିଲ୍ଲା ହେବ ନୂଆପଡା। ବାହାରକୁ କେହି କାମ କରିବାକୁ ଯିବେ ନାହିଁ, ଏଭଳି କିଛି ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାଏକ। ଏନ୍ଜିଓମାନେ ବିଭିନ୍ନ କ୍ଲଷ୍ଟର ଦାୟିତ୍ୱରେ ରହିବେ। କାହାର କ'ଣ ଆବଶ୍ୟକତା ରହୁଛି, କେଉଁ କାମ ଦରକାର, ସବୁକିଛି ବୁଝିବେ। ଗାଈ ପାଳନ, ମତ୍ସ୍ୟ ଚାଷ, ଏହା ସହିତ ବିଭିନ୍ନ ଉଦ୍ୟୋଗୀ ତିଆରି କରାଯିବ। ମନରେଗାରେ ପଇସା ଆସିବା ବିଳମ୍ବ ହେଉଥିଲେ ସ୍ୱତନ୍ତ୍ର ପାଣ୍ଠି ମାଧ୍ୟମରେ ପଇସା ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ନିଶ୍ଚିତ ଭାବରେ ନୂଆପଡ଼ା ଜିଲ୍ଲା ଆମର ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେଉଁ ତାଲିକା ଅଛି, କଲେକ୍ଟରଙ୍କର ଆଧାରିତ ତାଲିକା ଯେଉଁ ଅଛି, 5000 ଅଛନ୍ତି। 5000ର ବ୍ଲୁ ପ୍ରିଣ୍ଟ ତିଆରି କରିବା, କେମିତି ସେମାନେ ସେଠି ରହି କାମ କରିବେ, ରୋଜଗାର ସକ୍ଷମ ହୋଇପାରିବେ, ତାଙ୍କୁ ରୋଜଗାର ଦେବା, ସେ ପ୍ରକାର ଯୋଜନା ଭିତରେ ଆମେ ତାର ବ୍ଲୁ ପ୍ରିଣ୍ଟର ନିର୍ଣ୍ଣାୟକ କଲେକ୍ଟର ତିଆରି କରିକା ଦେବେ। ତାକୁ ଆମେ ଏଠି ଆଲୋଚନା କରି ଆମେ ତାକୁ ପ୍ରଥମ କରି ଆମେ ନୂଆପଡ଼ା ଜିଲ୍ଲାକୁ ଆମେ ଦାଦନ ମୁକ୍ତ କରିବା।